ଏବେ ବି ସନ୍ଦେହ ଘେରରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା। ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏ ଭିତରେ ଆଦିତ୍ୟ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଆଜି ଆଦିତ୍ୟଙ୍କ ସଂଗଠନ ପିପୁଲ ଫର ସେବାର କିଛି ସଦସ୍ୟଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରାଯାଇଛି। ତେଣୁ ଆଦିତ୍ୟଙ୍କ ମୃତ୍ୟୁ କେମିତି ହେଲା, ତାକୁ ନେଇ ଆହୁରି ସନ୍ଦେହ ସୃଷ୍ଟି ହୋଇଛି। ଜିଆରପି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଆଦିତ୍ୟ ମୃତ୍ୟୁର ସତ କ'ଣ। ଜବତ ସୁଇସାଇଡ୍ ନୋଟ୍ ଆଦିତ୍ୟଙ୍କର ନୁହେଁ ବୋଲି ଏତଲାରେ ଅଭିଯୋଗ ପରେ ଜିଆରପି ପକ୍ଷରୁ ସତ୍ୟାସତ୍ୟ ଜାଣିବା ପାଇଁ ଫରେନ୍ସିକ୍ ଟେଷ୍ଟ ପାଇଁ ଜବତ ସୁଇସାଇଡ୍ ନୋଟ୍କୁ ପଠାଯାଇଛି। ଏନେଇ ଆଦିତ୍ୟଙ୍କ ପତ୍ନୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ଏବେ ବି ରହସ୍ୟ ଘେରରେ ଆଦିତ୍ୟ ମୃତ୍ୟୁ ଘଟଣା, ଏହା ହତ୍ୟା ନା ଆତ୍ମହତ୍ୟା ତାହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଗୋଟିଏ ପଟେ ଜିଆରପି ପୋଲିସ ପକ୍ଷରୁ କୁହାଯାଉଛି ଯେ ଏହା ଆତ୍ମହତ୍ୟା ହେଇଥାଇପାରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସୁଛି ଯେ ଗୋଟେ ହାର୍ଡ଼ ହିଟିଂ ହେଇଛି ଆଦିତ୍ୟଙ୍କୁ, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଛି। ତେବେ ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା, ଆଦିତ୍ୟଙ୍କ ଧର୍ମପତ୍ନୀ ଅଛନ୍ତି। ମ୍ୟାଡ଼ାମ୍, ପୋଷ୍ଟମର୍ଟମ ରିପୋର୍ଟ ବି ଆସିସାରିଛି, ଯେଉଁଠି କୁହାଯାଉଛି ଯେ ଆଦିତ୍ୟଙ୍କର ହାର୍ଡ଼ ହିଟିଂ ହେଇଛି, ତାଙ୍କ ମଥାରେ ଲାଗିଛି, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ହେଇଥିବା ସସ୍ପେକ୍ଟ କରାଯାଉଛି। ଆପଣ କେମିତି ଦେଖୁଛନ୍ତି, ୟାକୁ ଗ୍ରହଣ କରିପାରୁଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ ଆରମ୍ଭରୁ କହିଛି, ମୋ ସ୍ୱାମୀ ସୁଇସାଇଡ଼୍ କରିପାରିବେନି। ସୁଇସାଇଡ଼୍ ନୋଟ୍ ଲେଖିବା କି ସୁଇସାଇଡ଼୍ ପାଇଁ ବାହାରିକି ଆସିବା, ବହୁତ ଲୋକ ଅଛନ୍ତି ସୁଇସାଇଡ଼୍ କରିବାକୁ ବି ଯାଉଥିବେ, ସାହସ ପାଏନି, ପଳେଇ ଆସନ୍ତି, ଯେଉଁମାନେ ସବୁ ଷ୍ଟ୍ରଙ୍ଗ ମେଣ୍ଟାଲିଟି ପର୍ସନ୍। ତ ମୋତେ ଲାଗୁଛି ଏଇ ଜିନିଷର ସବୁ କିଏ ଫାଇଦା ଉଠେଇଛି। ତାଙ୍କ ଡେଡ଼୍ ବଡ଼ି ବି ଯେଉଁ ହିସାବରେ ପଡ଼ିଥିଲା, ମୁଁ ସେତେବେଳେ ପୋଲିସକୁ ବି ଏଇ କଥା କହୁଥିଲି କି ଗୋଟେ ଜାଗାରେ ମାସ୍କ ପଡ଼ିଛି, ଗୋଟେ ଜାଗାରେ ଖପୁରି ଆସିକି ଅଳ୍ପ ଦୂରରେ ପଡ଼ିଛି। ଡେଡ଼୍ ବଡ଼ି ଟ୍ରାକ୍ରେ ଏମିତି ପଡ଼ିଛି ଯେ ଟ୍ରେନ୍ ଟିକେ ଟଚ୍ କରୁନି କି ଛୁଉଁନି, ଆଙ୍ଗୁଠି ବି ଟିକେ କଟିନି, ଗୋଡ଼ ହାତ କିଛି କଟିନି, କେଉଁଠି କିଛି ବଡ଼ିରେ କ୍ଷତ ଚିହ୍ନ ନାହିଁ, ପଛରେ ଖାଲି ରାଞ୍ଚୁଡ଼ା ଦାଗ ଆଉ ମୁଣ୍ଡରେ ଯେଉଁ ଟିକେ ଖପୁଡ଼ି ଖାଲି ଫାଟି ଯାଇଛି। ମୁଁ ନିଶ୍ଚିନ୍ତ ଭାବେ କହିଲି, ନିହାତି ଏଇଠି ତାଙ୍କୁ ଗୋଟେ ପାହାର ପକେଇଥିବେ, ମୁହଁରୁ ମାସ୍କ ଗଳିକି ପଡ଼ିଥିବ କି। ତାପରେ କିଛି ଦୂରରେ ଯାଇକି ଯେତେବେଳେ ପାହାର ପକେଇଛନ୍ତି, ଖପୁଡ଼ି ଯେହେତୁ ସେ ନଣ୍ଡା ହେଇଯାଇଥିଲେ, ଖପୁଡ଼ିଟା ଟିକେ ବାହାରି ଆସିଛି, ଚେତା ତ ସାଙ୍ଗେ ସାଙ୍ଗେ ସେଇଠି ପଳାଏ, ତାଙ୍କୁ ଟ୍ରେନ୍ ଟ୍ରାକ୍ରେ ଶୁଆଇ ଦେଇକି ଯାଇଛନ୍ତି।
ଆପଣ ତାମାନେ କ'ଣ କହୁଛନ୍ତି ଯେ ହ୍ୟାଣ୍ଡରାଇଟିଂ ତାଙ୍କର ନୁହଁ?
ହେଇ ବି ପାରେ, ନ ବି ହେଇପାରେ, ସେଇଟା ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ସେଇଟା ସେ ଯାହା ବି ରିପୋର୍ଟ ବାହାର କରିବେ, ଯାଞ୍ଚ ଦ୍ୱାରା ଯାହା ବି ସତ ହେଇଥିବ ସାମ୍ନାକୁ ଆସିବ।
ଯେଉଁ ସେମାନେ ବିକାଶ ପପୁ ଅଭିଯୋଗ କରୁଛନ୍ତି ଯେ ପାରିବାରିକ କଳହ ଥିଲା ଏବଂ ଏହି ହତ୍ୟାକାଣ୍ଡରେ ଆପଣଙ୍କର ଇନଭଲଭମେଣ୍ଟ ରହିଛି ବା କିଛି ଗୋଟେ ସଂଶ୍ଳିଷ୍ଟ ରହିଛି, ସନ୍ଦେହ ସୃଷ୍ଟି କରୁଛି, ଆପଣ କ'ଣ କହିବେ? ସେମାନେ ଜାଣିଶୁଣି କରୁଛନ୍ତି ନା ତାଙ୍କ ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି ଯେ ସେମାନେ ଏହି ହତ୍ୟାକାଣ୍ଡରେ ଇନଭଲ୍ଭ?
ଆଗରୁ ତ ଇଙ୍ଗିତ କରୁନଥିଲି, କିନ୍ତୁ ସେ ଜାଣିଛନ୍ତି ସେ ମୋତେ କେତେ ଭଲ ପାଆନ୍ତି। ଆଉ ଏଇସବୁ କଥା ଯେଉଁ ସିଚୁଏସନ୍ କ୍ରିଏଟ୍ କରୁଛି, ମୋତେ ଯେଉଁ ସ୍ୱାମୀ ସବୁବେଳେ କୁହନ୍ତି, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ, ଚୋର ମନ ଚୋର ଗଣ୍ଠିରେ। ତ ସେଥିପାଇଁ କି ମାନେ ମୋତେ ଯେଉଁ ଫସା ଯାଉଛି କି ବିବାହରେ ଖୁସି ନଥିଲା, ବାହା ହେବା ଆଗରୁ ଗୋଟେ ପରିବାରରେ ତା ଶାଶୁ ଶ୍ୱଶୁର ଗୋଟେ ଯେଉଁମାନେ ଆମ ସହିତ ଚଳୁଛନ୍ତି, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ସେଇଟା ଘର ଲୋକ ଷ୍ଟେଟମେଣ୍ଟ ଦେବେ ନା ବାହାର ଲୋକ ସେଇଟା କହିବେ?
ତାହେଲେ ବିକାଶ ଆଉ ପପୁ କାହିଁକି ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି?
ନିଶ୍ଚିନ୍ତ ମୋତେ ତାଙ୍କ ଉପରେ ବି ଏବେ ଡାଉଟ୍ ଆସିଲାଣି, ଯେଉଁଥିପାଇଁ କି ବୋଲି ସେମାନେ ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି, ଓଲଟା ସିଧା କଥା କହୁଛନ୍ତି। ମୋତେ ଏଥିରେ ତାଙ୍କର ବି କିଛି ଇନଭଲଭମେଣ୍ଟ ଲାଗିଲାଣି, କାହିଁକି ନା 4 ମାସ ହେଲା ଇଏ ବହୁତ କିଛି ଜିନିଷ ଆହୁରି ଅଛି। ବାପା ମା ଆମେ ସବୁ ମିଶିକି ବି ଆଶ୍ରମରେ କିଛିଟା ଜିନିଷ ଏମିତି ଫାଇଣ୍ଡ ଆଉଟ୍ କରିଥିଲୁ ପପୁ ବିକାଶଙ୍କ ନାଁରେ। ପପୁ ବିକାଶଙ୍କ ନାଁରେ ବହୁତ କିଛି ବି ଆଲିଗେସନ୍ ବି କରିଛନ୍ତି, ବିକାଶଙ୍କ ଚୋରି କରିବା କଥା ନେଇକି, ଆଶ୍ରମରୁ ଘରେ ନେଇକି ପୁରେଇବା କଥା ନେଇକି, ଏମିତି ବହୁତ ବହୁତ ଜିନିଷ ଅଛି। ବାପା ବି ବହୁତ ଥର କହିଛନ୍ତି କି ତୁ ଏସବୁ ଦେଖିକି କେମିତି ସହିକି ରହୁଛୁ, ତୋ ପଛରେ ଏତେ କିଛି ହେଉଛି, ତୁ ଜାଣିପାରୁନୁ। ଇଏ ବି ରିପ୍ଲାଏ ଦିଅନ୍ତି, ମୁଁ ସବୁ ଜାଣିଛି ଆଶ୍ରମରେ କିଏ କରୁଛି କ'ଣ କରୁଛି, ତଥାପି ଯେହେତୁ ଗୋଟେ ମଉସା ମାଉସୀ ସମସ୍ତଙ୍କୁ ନେଇକି ଆଶ୍ରମଟା ଚାଲିଛି, ସେଥିପାଇଁ ବୋଲି ମୁଁ ଚୁପ୍ ରହିଛି। ଦେଖନ୍ତୁ, ଡାଇରେକ୍ଟ ମୁଁ କାହାକୁ ବି ଚାର୍ଜ କରିବିନି, ପୋଲିସ କି ତାର ଇନଭେଷ୍ଟିଗେସନ୍ କରିବାକୁ ଦିଅନ୍ତୁ। ଖାଲି ଏତିକି କହିବି, ତାଙ୍କୁ ଖୋଜାଖୋଜି ଭିତରେ ବି ବହୁତ ଲୋକଙ୍କ କାନରେ ପଡ଼ିଛି କି ଆଦିତ୍ୟ ଦାସ ନାହାନ୍ତି।
ଆପଣ ଚାହୁଁଛନ୍ତି ନ୍ୟାୟ ଦରକାର କି?
ନିଶ୍ଚିନ୍ତ ନ୍ୟାୟ ଦରକାର। ମୋ ସ୍ୱାମୀ ସୁଇସାଇଡ଼୍ କରିନାହାନ୍ତି, ମୋ ସ୍ୱାମୀକି ମାରି ଦିଆଯାଇଛି। ଯିଏ ବି ମାରିଛି ହତ୍ୟାକାରୀ ଧରା ପଡ଼ୁ, ଆହୁରି ପ୍ରପର ଇନଭେଷ୍ଟିଗେସନ୍ ହଉ।
ଆଦିତ୍ୟଙ୍କ ଧର୍ମପତ୍ନୀ କହୁଥିଲେ ଯେ ଏ ଘଟଣାର ପୁରା ତଦନ୍ତ ହେଉ ଏବଂ ପୋଲିସ କ'ଣ ପାଇଁ ସେ ଆତ୍ମହତ୍ୟା କଲେ ବା ଯଦି ଆତ୍ମହତ୍ୟା କରିଛନ୍ତି ତାର କାରଣ କ'ଣ, ଆଉ ଯଦି ହତ୍ୟା କରାଯାଇଛି ତାର କାରଣ କ'ଣ ଏବଂ କିଏ ହତ୍ୟାକାରୀ ତାର ତଦନ୍ତ କରି ଖଡ଼ତାଳ କରି ଜିଆରପି ପୋଲିସ ବାହାର କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।